ମୃତ୍ୟୁ ହେଉଛି ଜୀବନର ଏକ ଚରମ ସତ୍ୟ ଏବଂ ଏଥିରୁ କେହି ହେଲେ ମଧ୍ୟ ରକ୍ଷା ପାଇ ନାହାନ୍ତି। ମୃତ୍ୟୁ ଅନେକ ଉପାୟରେ ଆସେ। ଜଣେ ବ୍ୟକ୍ତି ଖୁସିରେ ମରିଯାଏ ତ କେହି ଏହି ଦୁନିଆକୁ ଦୁଃଖରେ ଛାଡ଼ିଯାଆନ୍ତି। କିନ୍ତୁ ସବୁଠାରୁ ଖରାପ ମୃତ୍ୟୁ ହେଉଛି ଅକାଳ ମୃତ୍ୟୁ। ଆତ୍ମହତ୍ୟା, ଗମ୍ଭୀର ଅସୁସ୍ଥତା କିମ୍ବା କୌଣସି ଦୁର୍ଘଟଣା, ଏସବୁ ହେଉଛି ଅକାଳ ମୃତ୍ୟୁର କାରଣ। ଅକାଳ ମୃତ୍ୟୁ ସହିତ ଜଡ଼ିତ ଅନେକ ରହସ୍ୟ ଗରୁଡ଼ ପୁରାଣରେ କୁହାଯାଇଛି। ମୃତ୍ୟୁ ପରେ ଆତ୍ମାକୁ ତାର କର୍ମ ଆଧାରରେ ସ୍ୱର୍ଗ କିମ୍ବା ନର୍କର ଶିକାର ହେବାକୁ ପଡ଼ିଥାଏ। ଅକାଳ ମୃତ୍ୟୁ ପରେ ଆତ୍ମା ସହିତ କ'ଣ ଘଟେ, ତାହା ଗରୁଡ଼ ପୁରାଣରେ ବିସ୍ତୃତ ଭାବରେ ଉଲ୍ଲେଖ କରାଯାଇଛି। ତ ଆସନ୍ତୁ ଜାଣିବା ଅକାଳ ମୃତ୍ୟୁ ପରେ ଆତ୍ମା ସହିତ କ'ଣ ହୁଏ। ଚାଲନ୍ତୁ ପ୍ରଥମେ ଜାଣିବା ଅକାଳ ମୃତ୍ୟୁ କିପରି ହୁଏ। ଗରୁଡ଼ ପୁରାଣ ଅନୁଯାୟୀ ଅନାହାର ମୃତ୍ୟୁ, ହତ୍ୟା ଦ୍ୱାରା ମୃତ୍ୟୁ, ଫାଶୀ ଦ୍ୱାରା ମୃତ୍ୟୁ, ବିଷରେ ମୃତ୍ୟୁ, ଅଗ୍ନିରେ ମୃତ୍ୟୁ, ପାଣିରେ ବୁଡ଼ି ମୃତ୍ୟୁ, ସାପ କାମୁଡ଼ାରେ ମୃତ୍ୟୁ, ଦୁର୍ଘଟଣାରେ ମୃତ୍ୟୁ, ରୋଗ ହେତୁ ମୃତ୍ୟୁ, ଆତ୍ମହତ୍ୟା ଇତ୍ୟାଦି ଅକାଳ ମୃତ୍ୟୁର କାରଣ। ଅକାଳ ମୃତ୍ୟୁ ସେଥିରେ ଆତ୍ମହତ୍ୟାକୁ ଏକ ବଡ଼ ପାପ ବୋଲି ବର୍ଣ୍ଣନା କରାଯାଇଛି। ଆତ୍ମହତ୍ୟା ହେଉଛି ଭଗବାନଙ୍କ ଦ୍ୱାରା ଦିଆଯାଇଥିବା ଜନ୍ମକୁ ଅପମାନ କରିବା। ତେଣୁକରି ଆତ୍ମହତ୍ୟାକୁ ମହାପାପ ବୋଲି କୁହାଯାଇଛି। ତ ବର୍ତ୍ତମାନ ଆମେ ଜାଣିବା ଅକାଳ ମୃତ୍ୟୁ କାହିଁକି ହୁଏ। ଗରୁଡ଼ ପୁରାଣରେ କୁହାଯାଇଛି ଯେ ପାପ, ଅସଦାଚରଣ, ମହିଳାଙ୍କ ଶୋଷଣ, ମିଥ୍ୟା, ଦୁର୍ନୀତି ଏବଂ ଦୁଷ୍କର୍ମ ଇତ୍ୟାଦି ଅକାଳ ମୃତ୍ୟୁର କାରଣ ହୋଇଥାଏ। ଅନେକ ପାପ କରି ଜଣେ ବ୍ୟକ୍ତି ଅକାଳ ମୃତ୍ୟୁ ପାଏ। ବେଦରେ ମନୁଷ୍ୟର ବୟସ ହେଉଛି 100 ବର୍ଷ, କିନ୍ତୁ ବର୍ତ୍ତମାନ ମଣିଷ 70 ବର୍ଷ ପର୍ଯ୍ୟନ୍ତ ହିଁ ବଞ୍ଚିପାରନ୍ତି। ବର୍ତ୍ତମାନ ଆମେ ଜାଣିବା ଅକାଳ ମୃତ୍ୟୁ ପରେ ଆତ୍ମା ସହିତ କ'ଣ ହୁଏ। ଅକାଳ ମୃତ୍ୟୁ ପରେ ଆତ୍ମା ସହିତ କ'ଣ ହୁଏ, ସେ ସମ୍ବନ୍ଧରେ ଗରୁଡ଼ ପୁରାଣରେ ଅନେକ ତଥ୍ୟ କୁହାଯାଇଛି। ଅକାଳ ମୃତ୍ୟୁ ପରେ ଆତ୍ମାର ଆୟୁ ସମାପ୍ତ ହୁଏ ନାହିଁ, ତେଣୁ ଏହାର ଜୀବନ ଚକ୍ର ଶେଷ ନ ହେବା ପର୍ଯ୍ୟନ୍ତ ଆତ୍ମା ଘୁରି ବୁଲେ। ଯଦି କୌଣସି ବ୍ୟକ୍ତିର ଅକାଳ ମୃତ୍ୟୁରେ ମୃତ୍ୟୁ ହୁଏ, ତ ସେ ବ୍ୟକ୍ତି ଭୂତ, ପ୍ରେତ, ପିଶାଚ, କୁଷ୍ମାଣ୍ଡ, ବ୍ରହ୍ମରାକ୍ଷସ, ବେତାଳ କିମ୍ବା କ୍ଷେତ୍ରପାଳ ଯୋନିରେ ଘୁରି ବୁଲେ। ଯଦି କୌଣସି ମହିଳା ଅକାଳ ମୃତ୍ୟୁରେ ମୃତ୍ୟୁବରଣ କରନ୍ତି, ତ ସେ ବିଭିନ୍ନ ଯୋନିରେ ବୁଲନ୍ତି। କିନ୍ତୁ ଯଦି ଜଣେ ଯୁବତୀ କିମ୍ବା ଗର୍ଭବତୀ ମହିଳା ଅକାଳ ମୃତ୍ୟୁରେ ମରିଯାଆନ୍ତି, ତେବେ ସେ ଜଣେ ଡାହାଣୀ ହୋଇ ଘୁରି ବୁଲନ୍ତି। ଆଉ ଯଦି କୌଣସି କୁମାରୀ କନ୍ୟା ଅକାଳ ମୃତ୍ୟୁରେ ମରିଯାଏ, ତେବେ ସେ ଦେବୀ ରୂପରେ ଦେବୀ ଯୋନିରେ ଘୁରି ବୁଲନ୍ତି।